ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ହେଉଛି ଆମ ପରିଚୟ। ଖାଲି ଗ୍ରାମାଞ୍ଚଳରେ ନୁହେଁ, ନାନା ପ୍ରକାରର ପରମ୍ପରାକୁ ନେଇ ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ମାନଙ୍କରେ ମଧ୍ୟ ଆଗେଇ ଚାଲିଛି ବିଭିନ୍ନ ଉତ୍ସବ। ସେହିପରି ପୁରୀ ଜିଲ୍ଲା କଣାସ ବ୍ଲକ ଦୟାବିହାର ସ୍ଥିତ ଦୟାବିହାର ସ୍ନାତକ ମହାବିଦ୍ୟାଳୟ ମଧ୍ୟ ସେହିପରି ଏକ ଶିକ୍ଷା ଅନୁଷ୍ଠାନ। ନୂତନକୁ ସ୍ୱାଗତ କରିବାରେ ଓ ପୁରାତନକୁ ହସି ହସି ବିଦାୟ ଦେବାରେ ଏହି ଅନୁଷ୍ଠାନର ଛାତ୍ରଛାତ୍ରୀ, କର୍ମକର୍ତ୍ତା ଓ ସଦସ୍ୟଗଣ କେବେ ଅବହେଳା କରିନାହାନ୍ତି। ଏହା ଏକ ବିଦ୍ୟାନୁଷ୍ଠାନ। ଏଠାରେ ଛାତ୍ରଛାତ୍ରୀମାନେ ଏକ ମହାନ ଉଦ୍ଦେଶ୍ୟ ନେଇ ଆସନ୍ତି। ହାତରେ ହାତ ମିଶାଇ ଏକାଠି ହୋଇ ଏକ ନୂଆ ସମ୍ପର୍କ ଯୋଡ଼ନ୍ତି। ଏଇଠି ଆରମ୍ଭ ହୁଏ ତାଙ୍କର ଜୀବନର ଅନ୍ୱେଷଣ। ପ୍ରେମ, ଦୟା, କରୁଣା, ମିତ୍ରତା, ଶୃଙ୍ଖଳା, ଶିଷ୍ଟାଚାର ଇତ୍ୟାଦି ସୁଗୁଣକୁ ପରିସ୍ଫୁଟନ କରାଇବାରେ ଦୟାବିହାର ମହାବିଦ୍ୟାଳୟ ସାହାଯ୍ୟ କରିଥାଏ। ତେଣୁ ଏହି ଉଦ୍ଦେଶ୍ୟରେ ଦୟାବିହାର ସ୍ନାତକ ମହାବିଦ୍ୟାଳୟରେ ଇତିହାସ ବିଭାଗର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ ହୋଇଛି। ଏହି ସ୍ୱାଗତ ଉତ୍ସବରେ ଇତିହାସ ବିଭାଗର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ବର୍ଷ ଓ ଶେଷ ବର୍ଷର ଛାତ୍ରଛାତ୍ରୀମାନେ ସ୍ୱାଗତ କରିବା ସହ ଅନୁଷ୍ଠାନର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ନେଇ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଇତିହାସ ବିଭାଗର ଶେଷ ବର୍ଷର ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷର ନୂତନ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଭଲ ପାଠ ପଢ଼ି ମହାବିଦ୍ୟାଳୟର ସୁନାମ ରଖିବା ସହ ପିତାମାତାଙ୍କ ସହ ସ୍ୱପ୍ନକୁ ସାକାର କରିବା ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇ ଅଧିକ ଉତ୍ସାହିତ କରିଛନ୍ତି।
ଆମର welcome ceremony ଆଜି ହେଇଥିଲା। ତ ଆମର ବହୁତ କିଛି ବି ହେଲେ ଆମେ ପ୍ରୟାସ କରିକି ଆମେ କରିପାରୁଛୁ welcome ceremony first year ପିଲାମାନଙ୍କ ପାଇଁ। ଆଉ ବହୁତ ପରିଶ୍ରମ କରିଛନ୍ତି। ମୋ ସାଙ୍ଗ ଲଲାଟ, ଚନ୍ଦନ ଭାଇ, ଅମରେଶ ଭାଇ, ଦୀପକ ଭାଇ, ସେ କାଲି ରାତିରେ ରହିକି ବହୁତ ପରିଶ୍ରମ କରିଛନ୍ତି। ଆଉ ସାର୍ ମାନେ ବି ବହୁତ ସାହାଯ୍ୟ କରିଛନ୍ତି। କଲଚରାଲ ପ୍ରୋଗ୍ରାମ ହେଇଥିଲା। ତାପରେ ସମସ୍ତେ ଆସିକି ଫାଷ୍ଟ ଇୟର ପିଲା କିଛି ଆସିକି କହିଲେ, ସ୍ପିଚ୍ ଦେଲେ। ତାପରେ ସାର୍ ମାନେ ବି ଆସିକି କିଛି ସ୍ପିଚ୍ ଦେଲେ। ସେକେଣ୍ଡ ଇୟର ପିଲା ଆଉ ଫାଇନାଲ ଇୟର ପିଲା ବି କିଛି ସ୍ପିଚ୍ ଦେଲେ। ଆଉ ଆମର ବଡ଼ ଭଉଣୀ ସସ୍ମିତା ଦି, ପୁଷ୍ପା ଦି, ମାମା ଦି ସମସ୍ତେ ହେଲ୍ପ କରିଛନ୍ତି। ତ ଆମେ ତାଙ୍କ ସପୋର୍ଟ ଅନୁସାରେ ଆମେ ଫାଷ୍ଟ ଇୟର ପିଲାଙ୍କୁ welcome କରିଛୁ। ତ ଆମର ମୁଁ ଏତିକି କଥା।
ରାଜ୍ୟରେ ପୁରୀ ଜିଲ୍ଲାର ଦୟାବିହାର ସ୍ନାତକ ମହାବିଦ୍ୟାଳୟ ଏକ ଅନ୍ୟତମ ମହାବିଦ୍ୟାଳୟ ହୋଇଥିବା ବେଳେ ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ରାଜ୍ୟରେ ଏବଂ ରାଜ୍ୟ ବାହାରେ ବେଶ୍ ସୁନାମ ଅର୍ଜନ କରିଥିବା ପ୍ରମାଣ ରହିଛି। ଦୟାବିହାର ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବିଶ୍ୱାଳ ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ରହି ନୂତନ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସହ ଶୃଙ୍ଖଳା, ବିନୟ, ଗୁରୁଭକ୍ତି, ଶିଷ୍ଟାଚାର, ସେବା, ଦେଶପ୍ରେମ ଭଳି ବୀଜକୁ ହିଁ ଏହି ମାଟିରେ ଜନ୍ମ ଦେବା କହି ଛାତ୍ରଛାତ୍ରୀଙ୍କ ସ୍ୱାଗତ ଜଣାଇଛନ୍ତି। ପରେ ଭୋଜିଭାତ ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ସୁନ୍ଦର ନାଚ ଗୀତର ଆୟୋଜନ କରାଯାଇଥିଲା। ମହାବିଦ୍ୟାଳୟର ଏହି ନାଚ ଗୀତରେ ସମସ୍ତ ଛାତ୍ରଛାତ୍ରୀ ଖୁବ୍ ଉପଭୋଗ କରିଥିଲେ। ଶେଷରେ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ଇତିହାସ ବିଭାଗର ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବିଶ୍ୱାଳ, ଅଧ୍ୟକ୍ଷ, ଦୟାବିହାର ସ୍ନାତକ ମହାବିଦ୍ୟାଳୟ ଏବଂ ଇତିହାସ ବିଭାଗର ମୁଖ୍ୟ। ଆଜି ଆମ ମହାବିଦ୍ୟାଳୟର ଇତିହାସ ସମ୍ମାନ ବିଭାଗ ତରଫରୁ ଥାର୍ଡ଼ ଇୟର୍ ଏବଂ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ସାନ ଭାଇ ଭଉଣୀ ତଥା ଫାଷ୍ଟ ଇୟର୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଅଭିନନ୍ଦନ ଜଣାଉଥିଲେ। ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲେ ଆମର ଫାଇନାଲ୍ ଇୟର୍ ଏବଂ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍ ମାନେ ଏବଂ ଏଥିରେ ଫାଷ୍ଟ ଇୟର୍ ଷ୍ଟୁଡେଣ୍ଟସ୍ ମାନେ 100% ଯୋଗଦାନ କରିଥିଲେ, ଯେଉଁଥିପାଇଁ ଆମକୁ ଅତ୍ୟନ୍ତ ଖୁସି ପ୍ରଦାନ କରିଥିଲା ଏବଂ ଫାଷ୍ଟ ଇୟର୍ ପିଲାମାନଙ୍କର 100% ଉପସ୍ଥିତ କାରଣରୁ ଏ କାର୍ଯ୍ୟକ୍ରମଟା ଅତ୍ୟନ୍ତ ସୁନ୍ଦର ଏବଂ ରଙ୍ଗାରଙ୍ଗ ହୋଇପାରିଥିଲା। ଏହି କାର୍ଯ୍ୟକ୍ରମରେ ଆମର ଫାଇନାଲ୍ ଇୟର୍ ଏବଂ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍ ମାନେ ବହୁତ ପରିଶ୍ରମ କରି ସୁନ୍ଦର ସାଜସଜ୍ଜା କରିଥିଲେ ଏବଂ ଏଥିରେ ଗୋଟିଏ ମଧ୍ୟ ମଧ୍ୟାହ୍ନ ଭୋଜନର ଆୟୋଜନ କରିଛନ୍ତି ସେମାନେ ସମସ୍ତଙ୍କ ପାଇଁ। ମହାବିଦ୍ୟାଳୟର ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ସୁନ୍ଦର ମଧ୍ୟାହ୍ନ ଭୋଜନ ଆୟୋଜନ ମଧ୍ୟ କରିଛନ୍ତି। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ସ୍ୱାଗତ ସମ୍ବର୍ଦ୍ଧନା ସମ୍ପର୍କିତ ତଥ୍ୟ ରଖିଥିଲେ ଆମର ଫାଇନାଲ୍ ଇୟର୍ ଏବଂ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍ ମାନେ।
ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ଆତ୍ମପରିଚୟ ଦେବା ସହିତ ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବର ସମ୍ପର୍କିତ ଅନେକ ତଥ୍ୟ ମଧ୍ୟ ଉପସ୍ଥାପନ କରିଥିଲେ। ସମସ୍ତଙ୍କର ପାର୍ଟିସିପେସନ୍ ଅତ୍ୟନ୍ତ ଉତ୍ସାହଜନକ ଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ରଙ୍ଗୀନ ଏବଂ ରଙ୍ଗାରଙ୍ଗ କରିବା ପାଇଁ ଆମର ଛାତ୍ର ବା ଛାତ୍ରୀମାନେ ସୁନ୍ଦର ସୁନ୍ଦର କଲଚରାଲ ପ୍ରୋଗ୍ରାମ ମାନେ ଆୟୋଜନ କରିଥିଲେ, ଯେଉଁଥିରେ ଥିଲେ ସ୍ମୃତିରେଖା, ଆଞ୍ଚଲ, ପୁଷ୍ପାଞ୍ଜଳି ଏବଂ ସେମାନଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ଅତ୍ୟନ୍ତ ମନୋମୁଗ୍ଧକର ଥିଲା ଏବଂ ସମସ୍ତ ଛାତ୍ରଛାତ୍ରୀ ତଥା ଏଠାରେ ଉପସ୍ଥିତ ଥିବା ଅଧ୍ୟାପକ ଅଧ୍ୟାପିକାମାନେ ସେମାନଙ୍କର ଉଚ୍ଚ ପ୍ରଶଂସା କରିଥିଲେ।